ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ପାଥ୍ 450କୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ କ'ଣ ପଢ଼ିବା ନା, ଆଜି ଆମେମାନେ ପଢ଼ିବା 18ରୁ 22 ଯାଏଁ ପଣିକିଆ ଲେଖିବାର ସହଜ ଏବଂ ସରଳ ଟ୍ରିକ୍। ତ ସେଇ ଟ୍ରିକ୍ ଗୁଡ଼ାକ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି ଏବଂ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆସନ୍ତୁ ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ, 2ରୁ 9 ଯାଏଁ ପଣିକିଆ ମନେ ରଖିବା ଆମ ପାଇଁ ବହୁତ ସହଜ ହୋଇଥାଏ। 10କ 11କ ମଧ୍ୟ ମନେ ରଖିବା ସହଜ, କିନ୍ତୁ 12 ଠାରୁ 25 ଯାଏଁ ପଣିକିଆ ମନେ ରଖିବା ସମସ୍ତଙ୍କ ପକ୍ଷେ ସମ୍ଭବ ହେଇନଥାଏ, ଟିକେ କଷ୍ଟ ଲାଗିଥାଏ। କିନ୍ତୁ ଆଜି ଆମେମାନେ କିଛି ଏଭଳି ଟ୍ରିକ୍ ୟୁଜ୍ କରିବା, ଯାହାଫଳରେ କି ଆପଣଙ୍କୁ 18ରୁ 22 ପଣିକିଆ ଲେଖିବା ପାଇଁ ସହଜ ହେବ। ଯଦି ଆପଣଙ୍କ ଅନ୍ୟ କୌଣସି ପଣିକିଆ କଷ୍ଟ ଲାଗୁଥାଏ, ତ ଆପଣମାନେ କମେଣ୍ଟରେ ଜଣାଇ ପାରିବେ ଏବଂ ମୁଁ ତାକୁ ନେଇକି ଭିଡ଼ିଓ ମଧ୍ୟ ବନେଇ ପାରିବି। ଏବେ ଆସନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠାରେ 18 କେ ଠାରୁ 18 ଦଶା ଯାଏଁ ଲେଖି ନେଇଛି। ଏବେ ଆମେ ତାର ଲେଖିବାର ଟ୍ରିକ୍ କ'ଣ ଜାଣିବା। ଆସନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, 18କୁ ପଣିକିଆ ଲେଖିବା ପାଇଁ ଆମେ ପ୍ରଥମ 5ଟି ଷ୍ଟେପ୍ରେ କ'ଣ ଲେଖିବା ନା, 5ଟି ଅଯୁଗ୍ମ ସଂଖ୍ୟା ଲେଖିବା। ପ୍ରଥମ 5ଟି ଅଯୁଗ୍ମ ସଂଖ୍ୟା କ'ଣ? 1, 3, 5, 7 ଏବଂ 9। ତାପରେ କ'ଣ କରିବା ନା, 9ର ପରବର୍ତ୍ତୀ 5ଟି ଯୁଗ୍ମ ସଂଖ୍ୟା ଲେଖିବା। 9 ପରେ ରହିଲା 10, 10 ପରେ ଯୁଗ୍ମ ସଂଖ୍ୟା 12, ତାପରେ ଆସିବ 14, ତାପରେ ଆସିବ 16, ତାପରେ ଆସିବ 18। ଏବେ ଦେଖନ୍ତୁ, ଆମେ ପ୍ରଥମେ 5ଟି ଅଯୁଗ୍ମ ସଂଖ୍ୟା ଲେଖିନେଲେ। ଏବେ ଆମେ ତାର ପରବର୍ତ୍ତୀ 5ଟି ଯୁଗ୍ମ ସଂଖ୍ୟା ମଧ୍ୟ ଲେଖିନେଲେ। ଏବେ ଆମେ କ'ଣ କରିବା ନା, 8 ଠାରୁ ତଳକୁ ଯୁଗ୍ମ ସଂଖ୍ୟା ଲେଖିବା। 8, 6, 4, 2, 0। ଏବେ ଆମେ ଏଇ ଯେଉଁ 5ଟି ଲେଖିଲେ, ତାକୁ ଆମେ ରିପିଟ୍ କରିବା। ଏଇ 5ଟିକୁ ଆମେ ପୁଣି ଥରେ ରିପିଟ୍ କରିବା। 8, 6, 4, 2, 0। ଏବେ ଆପଣମାନେ ଦେଖୁଥିବେ, ଆମର 18 ପଣିକିଆ ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା। ତ 18 ପଣିକିଆ ଲେଖିବାର ଟ୍ରିକ୍ ଜାଣିପାରିଲେ। ପ୍ରଥମେ 5ଟି ଅଯୁଗ୍ମ ସଂଖ୍ୟା ଲେଖିବା ଏବଂ ତାପରେ କ'ଣ କରିବା ନା, 5ଟି ଷ୍ଟେପ୍ରେ ତାର ପରବର୍ତ୍ତୀ 5ଟି ଯୁଗ୍ମ ସଂଖ୍ୟାକୁ ଆମେ ଲେଖିବା। ତାପରେ କ'ଣ କରିବା ନା, ପୁଣି ଥରେ ଫାଷ୍ଟରୁ ତାର ସାଇଡ଼୍ରେ 8 ଠାରୁ ତଳକୁ 5ଟି ଯୁଗ୍ମ ସଂଖ୍ୟା ଲେଖିନେବା ଏବଂ ତାପରେ କ'ଣ କରିବା ନା, ସେଇ 5ଟି ଯୁଗ୍ମ ସଂଖ୍ୟାକୁ ପୁଣି ଥରେ ଆମେ ରିପିଟ୍ କରି ନେବା। ଏହିପରି ଭାବେ ଲେଖିଲେ ଆମର 18 ପଣିକିଆ କ'ଣ ହେଇଯିବ ନା, କମ୍ପ୍ଲିଟ୍ ହେଇଯିବ ଏବଂ ଆପଣମାନେ ମଧ୍ୟ 18 ପଣିକିଆ ଲେଖିବାର ଟ୍ରିକ୍ସ ଜାଣିପାରିବେ। ଏବେ ଆମେ ଯିବା 19 ପଣିକିଆ ଲେଖିବାର ଟ୍ରିକ୍। ଏବେ ଲକ୍ଷ୍ୟ କରନ୍ତୁ, 19 ପଣିକିଆ ଲେଖିବାର ଟ୍ରିକ୍ କ'ଣ ହେଇପାରେ। ମୁଁ ଲେଖୁଛି, ଆପଣମାନେ ଭଲସେ ନଜର କରନ୍ତୁ। ପ୍ରଥମେ ଆମେ ଗଣନ ସଂଖ୍ୟା ଗୁଡ଼ିକୁ ଲେଖିନେବା। 1, 2, 3, 4, 5, 6, 7, 8, 9 ଏବଂ ଏଣ୍ଡକୁ 10। ତାପରେ ଆମେ କ'ଣ କରିବା ନା, ଆମେ ଏଠି 9 ପଣିକିଆ ଲେଖିବା। ପ୍ରଥମେ ଗଣନ ସଂଖ୍ୟା ଗୁଡ଼ିକୁ ଲେଖିନେବା, ତାପରେ ଏଠି 9 ପଣିକିଆ ଲେଖିବା। 9 ପଣିକିଆ, 9 କେ 9, 9 ଦୁଗୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଷୋହ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81 ଏବଂ 9 ଦଶା 90। ଏବେ ଷ୍ଟାର୍ଟ ହେବ ଆମର ଟ୍ରିକ୍। କ'ଣ ଟ୍ରିକ୍ ନା, ଦେଖନ୍ତୁ, 1 ଆଉ 9କୁ ଆମେ 19 ବୋଲି ଲେଖିପାରିବା କି? ଯଦି ଆମେ 1 9କୁ 19 ବୋଲି ଲେଖୁଛେ, ତ 19 କେ 19 ହେଇଯିବ। ତାପରେ କ'ଣ କରିବା? ଆମେ ଯେଉଁ ଏଠି 18 ଲେଖିଛେ ଏବଂ ଏଠି 2 ଲେଖିଛେ, ଏଠି 8କୁ ଛାଡ଼ି ଦେଇକି ଆମେ 2 ଆଉ 1କୁ ମିଶାଇ ଦେବା। 2 ଆଉ 1କୁ ମିଶାଇ ଦେଲେ କେତେ ହେଇଯିବ ନା, 3। ଏଠି ଯେଉଁ 8ଟା ଆମେ ବାହାରେ ରଖିଥିଲେ, ସେଇ 8କୁ 3 ପାଖେ ଲେଖିଦେବା। ଯଦି ଆମେ ଏମିତି କରୁଛେ, ତ 19 ଦୁଗୁଣେ 38 ହେଇଯାଉଛି। ତାପରେ ଆମେ କ'ଣ କରିବା ନା, 3 ଆଉ 2 କି ମିଶାଇବା, 7କୁ ଅଲଗା କରି ଲେଖିବା। 3 ଆଉ 2 ମିଶିଲେ କେତେ? 5। 7କୁ ରହିବାକୁ ଦେବା। ତାପରେ ଆମେ କ'ଣ କରିବା ନା, 19 ଚଉ। 19 ଚଉ କେମିତି ଲେଖିବା? 4 ଆଉ 3କୁ ପ୍ଲସ୍ କରିବା, 7 ହେବ, 6କୁ ତା ପାଖରେ ଲେଖିନେବା। 19 ପଞ୍ଚା, 5 ଆଉ 4କୁ ମିଶାଇ ଦେବା, 9, 5କୁ ତା ପାଖରେ ରହିବାକୁ ଦେବା। 19 ଷୋହ, 6 ଆଉ 5କୁ ମିଶାଇ ଦେବା, 11, 4କୁ ତା ପାଖରେ ରହିବାକୁ ଦେବା। ଦେଖନ୍ତୁ, 19 ସତା କେମିତି ଲେଖିବା ନା, 7 ଆଉ 6କୁ ମିଶାଇ ଦେବା, 13, 3କୁ 3 ପାଖରେ ରହିବାକୁ ଦେବା।
ଏବେ 19 ଅଷ୍ଟା, 8 ଆଉ 7କୁ ମିଶାଇ ଦେବା 15, 2କୁ 5 ପାଖରେ ରହିବାକୁ ଦେବା। 19 ନୂଆ, 9 ଆଉ 8କୁ ମିଶାଇ ଦେବା, କେତେ ହେଇଯିବ ନା 17, 1କୁ 7 ପାଖରେ ରହିବାକୁ ଦେବା। 19 ଦଶା ନା 10 ଆଉ 9କୁ ମିଶାଇ ଦେବା 19, 0କୁ 9 ପାଖରେ ରହିବାକୁ ଦେବା। ଏବେ ଆପଣମାନେ ଟିକେ ଭଲସେ ଦେଖିଲେ ଜାଣିପାରିବେ ଯେ ଆମର 19କ ପଣିକିଆ କ'ଣ ହେଲା ନା କମ୍ପ୍ଲିଟ୍ ହେଇଗଲା। ଏହିପରି ଭାବରେ ଗୋଟେ ଗୋଟେ ନୂଆ ଟ୍ରିକ୍ ୟୁଜ୍ କରିକି ଆମେ 18 ଠାରୁ 22 ଯାଏଁ ପଣିକିଆ ଲେଖିପାରିବା ଏବଂ ସମସ୍ତ ପଣିକିଆ 2 ଠାରୁ 25 ଯାଏଁ ପଣିକିଆ ମଧ୍ୟ ଆମେ ଲେଖିପାରିବା। ଏବେ ଦେଖନ୍ତୁ, 19କ ପଣିକିଆ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଯିବା 20କ ପଣିକିଆକୁ। ତ ଏବେ ଆମେମାନେ ଜାଣିବା 20କ ପଣିକିଆ ଲେଖିବାର ଟ୍ରିକ୍। ତ 20କ ପଣିକିଆ ଆମେମାନେ କେମିତି ଲେଖିବା? ଆସନ୍ତୁ, ଏବେ ପ୍ରଥମେ ଆମେ 2 ଠାରୁ ଯୁଗ୍ମ ସଂଖ୍ୟା ଲେଖିନେବା। ଦେଖନ୍ତୁ, ପ୍ରଥମେ ଯୁଗ୍ମ ସଂଖ୍ୟା ମୁଁ ଲେଖୁଛି 2, ତାପରେ ଲେଖିବି 4, ତାପରେ ଲେଖିବି 6, ତାପରେ ଲେଖିବି 8, ତାପରେ ଲେଖିବି 10, ତାପରେ ଲେଖିବି 12, ତାପରେ ଲେଖିବି 14, ତାପରେ ଲେଖିବି 16, ତାପରେ ଲେଖିବି 18, ତାପରେ ଲେଖିଲି 20। ବାସ୍, କିଛି କରିବାର ନାହିଁ। ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଶୂନ ରଖିଦେବାର ଅଛି। ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଶୂନ ଲଗାଇଦେଲା ପରେ ଆମର 20କ ପଣିକିଆ କ'ଣ ହେବ ନା କମ୍ପ୍ଲିଟ୍ ହେଇଯିବ। ଏବେ ଦେଖନ୍ତୁ, ଆମର 20କ ପଣିକିଆ କମ୍ପ୍ଲିଟ୍ ହେଇଗଲା। 20 କେ 20, 20 ଦୁଗୁଣେ 40, 20 ତିରି 60, 20 ଚଉ 80, 20 ପଞ୍ଚା 100, 20 ଷୋହ 120, 20 ସତା 140, 20 ଅଷ୍ଟା 160, 20 ନୂଆ 180, 20 ଦଶା 200। ଦେଖନ୍ତୁ ଭଲ ଭାବରେ, 20କ ପଣିକିଆ କମ୍ପ୍ଲିଟ୍ ହେଇଗଲା। ଏବେ ଆମେମାନେ ଯିବା 21କ ପଣିକିଆ ଲେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଏବେ ଆମେମାନେ ଲେଖିବା 21କ ପଣିକିଆର ଟ୍ରିକ୍। 21କ ପଣିକିଆ ଲେଖିବାର ଟ୍ରିକ୍ କ'ଣ, ଭଲ ଭାବରେ ଦେଖନ୍ତୁ। ପ୍ରଥମେ ଆମେ କ'ଣ କରିବା ନା ଏଠି 2କ ପଣିକିଆ ଲେଖିନେବା। 2 କେ 2, 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଷୋହ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା। ଏଠି 20 ଜାଗାରେ ଆମେ ଏଠି ଲେଖିବା 21। ତାପରେ କ'ଣ କରିବା ନା ସମସ୍ତ ଗଣନ ସଂଖ୍ୟା ଲେଖିନେବା। 1, 2, 3, 4, 5, 6, 7, 8, 9। ଏଠି 10 ଜାଗାରେ 0। ଦେଖନ୍ତୁ, ଏବେ ଆମର 21କ ପଣିକିଆ କମ୍ପ୍ଲିଟ୍ ହେଇଗଲା। ଏହିଭଳି ଭାବରେ ଆମେ ଅତି ସହଜ ଉପାୟରେ କ'ଣ କଲେ ନା 21କ ପଣିକିଆକୁ ବହୁତ ଜଲ୍ଦି ଲେଖିପାରିଲେ। ଯଦି ମୋ ଭିଡ଼ିଓ ଏବଂ ମୋ ଟ୍ରିକ୍ ଆପଣଙ୍କୁ ପସନ୍ଦ ଆସୁଛି, ତ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା 22କ ପଣିକିଆ ଲେଖିବାର ଟ୍ରିକ୍ ଜାଣିବା। ତ ଫ୍ରେଣ୍ଡସ୍, ଏବେ ଆମେ ଲେଖିବା 22କ ପଣିକାର ଟ୍ରିକ୍। 22କ ପଣିକାର ଟ୍ରିକ୍ କ'ଣ? ପ୍ରଥମେ ଆମେ କ'ଣ କରିବା ନା ଏମିତି ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଲେଖିନେବା, 2, 4, 6, 8। 8 ପରେ ଏବେ କ'ଣ କରିବା ନା 10କୁ ଛାଡ଼ିକି ଆମେ ଲେଖିବା ଏଠି 11, ତାପରେ ଅଯୁଗ୍ମ ସଂଖ୍ୟା ଲେଖିବା 13, ତାପରେ ଲେଖିବା 15, ତାପରେ ଲେଖିବା 17, ତାପରେ ଲେଖିବା 19, 20, 21 ଛାଡ଼ିକି ଆମେ ଏଠି ଲେଖିବା 22। ତାପରେ ଏଠି କ'ଣ ଲେଖିବା ନା ଆମେ ସଂଖ୍ୟା ଗୁଡ଼ିକୁ ଲେଖିନେବା 2, 4, 6, 8, 0। ଏଇ ଯେଉଁ ପାଞ୍ଚଟି ଯୁଗ୍ମ ସଂଖ୍ୟା ଆମେ ଲେଖିଲେ, ଆମେ ତାକୁ ପୁଣି ରିପିଟ୍ କରିବା, 2, 4, 6, 8, 0। ଏବେ ଦେଖନ୍ତୁ, ଆମର 22 ପଣିକିଆ କମ୍ପ୍ଲିଟ୍ ହେଇଗଲା। ଏହିଭଳି ଭାବରେ ଟ୍ରିକ୍ ୟୁଜ୍ କରିକି ଆମେ କ'ଣ କରିପାରିବା ନା ସମସ୍ତ ପ୍ରକାରର ପଣିକିଆକୁ ଲେଖିପାରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତ ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖିନିଅନ୍ତୁ 22 ପଣିକିଆ ମୁଁ କେମିତି ଲେଖିଛି। 22 କେ 22, 22 ଦୁଗୁଣେ 44, 22 ତିରି 66, 22 ଚଉ 88, 22 ପଞ୍ଚା 110, 22 ଷୋ 132, 22 ସତା 154, 22 ଅଷ୍ଟା 176, 22 ନୂଆ 198, 22 ଦଶା 220। ଦେଖିଲେ ତ କେମିତି ଟ୍ରିକ୍ ୟୁଜ୍ କରିକି ଆମେମାନେ ଲେଖିଲେ। ପ୍ରଥମେ ଆମେ କ'ଣ କଲେ ନା ଯୁଗ୍ମ ସଂଖ୍ୟା ଲେଖିନେଲେ 2, 4, 6, 8। ତାପରେ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଲେଖିନେଲେ 11 ଠାରୁ 11, 13, 15, 17, 19, 20, 21 ଛାଡ଼ିକି ଆମେ 22 ଲେଖିଲେ, କାରଣ ଏଠି ଲାଷ୍ଟକୁ 22 ଦଶା 210 ହେବ। ତାପରେ କ'ଣ କଲେ ନା ପୁଣି ଥରେ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଲେଖିନେଲେ 2, 4, 6, 8, 0କୁ। ତାପରେ ସେଇ ପାଞ୍ଚଟିକୁ ପୁଣି ଆମେ ଏଠାରେ ରିପିଟ୍ କଲେ 2, 4, 6, 8, 0। ଆମର 22 ପଣିକିଆ କମ୍ପ୍ଲିଟ୍ ହେବା ସହ ଏଇଠି ଆଜିର ଭିଡ଼ିଓ ମଧ୍ୟ ଶେଷ ହେଉଛି। ମୁଁ ଯେମିତି କହିଥିଲି, 18 ଠାରୁ 22 ପଣିକିଆ ଲେଖିବାର ଟ୍ରିକ୍ ମୁଁ ଆପଣମାନଙ୍କୁ କହିନେବି, ତ ମୁଁ ଆପଣମାନଙ୍କୁ କହିସାରିଛି। ଏହାର ନେକ୍ସଟ ଭିଡ଼ିଓରେ ଆମେ ଦେଖିବା 23 ଠାରୁ 25 ଯାଏଁ ପଣିକିଆ ଲେଖିବାର ଟ୍ରିକ୍। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ନମସ୍କାର।